କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ଥାନା ଅନ୍ତର୍ଗତ ଏନ ଏ ସି ୱାର୍ଡ ନମ୍ବର 11 ସାଇଡା ବଡ଼ କିସାନ ପଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀର ଟାଙ୍ଗିଆ ଚୋଟରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ। ଗୋବିନ୍ଦ ମାଝୀ, ବୟସ 50 ବର୍ଷ, ସ୍ତ୍ରୀ ଦମୟନ୍ତୀ ମାଝୀ, ବୟସ 42 ବର୍ଷ। ସ୍ୱାମୀ ଗୋବିନ୍ଦ ମାଝୀ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। ଖବର ପାଇ କୁଚିଣ୍ଡା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ରାଜ କିଶୋର ମିଶ୍ର ଏବଂ କୁଚିଣ୍ଡା ପୋଲିସ ପହଞ୍ଚି ଶବକୁ ଜବତ କରିବା ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଗିରଫ କରିଛନ୍ତି ଏବଂ ବ୍ୟବହୃତ ଟାଙ୍ଗିଆ ଜବତ କରିଛନ୍ତି। କୁଚିଣ୍ଡା ପୋଲିସର ତଦନ୍ତ ଜାରି ରହିଛି। ତେବେ ତଦନ୍ତ ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।